ଆଜି ଭୁବନେଶ୍ୱର ଏମ୍ସର ନବମ ପ୍ରତିଷ୍ଠା ଦିବସ। ଏକ୍ମୋ ମେସିନ୍ ହେବ ଶୁଭାରମ୍ଭ। ପେଡିଆଟ୍ରିକ୍ସ ବ୍ରୋଙ୍କୋସ୍କୋପି, ପେଟ ସିଟି ସ୍କାନ୍ ହେବ ଆରମ୍ଭ। ରାଜ୍ୟରେ କମୁଛି ସଂକ୍ରମଣ, ଦୁର୍ବଳ ହେଉଛି ଭାଇରସ। 3% ତଳେ ଟେଷ୍ଟ ପଜିଟିଭ୍ ରେଟ୍। ଏବେ ବି ରେଡ୍ ଜୋନ୍ରେ ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁରକୁ ନେଇ ଚିନ୍ତା। କାଲି ଅନଲକ୍ ହେବ ନା ବଳବତ୍ତର ରହିବ କଟକଣା? ଭିଡ଼କୁ ନେଇ ବଢୁଛି ଚିନ୍ତା। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ଗୃହ ସଚିବ। ନିୟନ୍ତ୍ରଣ ପାଇଁ କଠୋର ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଅମାନିଆଙ୍କ ବିରୁଦ୍ଧରେ ଆକ୍ସନ ପାଇଁ ସ୍ଥାନୀୟ ପ୍ରଶାସନକୁ ଦିଆଗଲା ଫ୍ରି ହ୍ୟାଣ୍ଡ। ଆସନ୍ତାକାଲି ଗୁଜରାଟ ଗାନ୍ଧୀନଗର ରେଲୱେର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ଥର ପାଇଁ ଭାରତୀୟ ରେଲୱେକୁ ମିଳିବାକୁ ଯାଉଛି ପଞ୍ଚତାରକା ହୋଟେଲ। ଆକ୍ୱାଟିକ୍ ରୋବୋଟିକ୍ ଗ୍ୟାଲେରୀ ସହ ନେଚର ପାର୍କର ମଜା ଉଠାଇବେ ଦର୍ଶକ। ତୈଳ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧିର ପ୍ରତିବାଦ। ଆଜି ବାମଦଳ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ। କଂଗ୍ରେସ ଓ ସମାଜବାଦୀ ପାର୍ଟିର ସମର୍ଥନ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଗୃହ ବିଭାଗ ସ୍ୱତନ୍ତ୍ର ସଚିବ। ୱାସିମ ଜାଫର ହେଲେ ଓଡ଼ିଶା କ୍ରିକେଟ ଟିମ୍ର କୋଚ୍। ନିଯୁକ୍ତି ନେଇ ଓଡ଼ିଶା କ୍ରିକେଟ ଆସୋସିଏସନ ସୂଚନା। 43 ବର୍ଷ ୱାସିମ ଜାଫର ଖେଳିଛନ୍ତି 31ଟି ଟେଷ୍ଟ, 2ଟି ୱାନ୍ଡେ। ପୂର୍ବରୁ ବାଂଲାଦେଶର ଥିଲେ ବ୍ୟାଟିଂ କୋଚ୍।